ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 341, ଯାହାକି ଆପଣ ପାଇପାରୁଛନ୍ତି 21/9/2020 ତାରିଖ ଦିନ। ବହୁତ ସାରା ନ୍ୟୁଜ୍ ଅପଡେଟ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିବୁ ଏବଂ ନିଶ୍ଚିତ ଭାବେ ଆପଣ ଏଜୁକେସନାଲ୍ ଆସିଷ୍ଟାନ୍ସ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଆପଣଙ୍କୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବାକୁ ହେବ ଆଣ୍ଡ ନିଶ୍ଚିତ ଭାବେ ବେଲ୍ ଆଇକନ୍ ପ୍ରେସ୍ କରି ରଖିବାକୁ ହେବ। ଏବଂ ଆଉ ଗୋଟେ କଥା, ଯେଉଁମାନେ ନିଶ୍ଚିତ ଭାବେ ଅପରଚ୍ୟୁନିଟି ଅଛି, ଯେଉଁମାନେ ବି ଏଡ଼୍ କରିଛନ୍ତି, ଏମ୍ ଏଡ଼୍ କରିଛନ୍ତି ବା କୌଣସି ଏକ୍ସପିରିଏନ୍ସ ଅଛି ଟିଚିଂ ସେକ୍ଟରରେ, ଆପଣ ପଢ଼େଇ ପାରିବେ। ଯେଉଁମାନେ OAVS, JT, contract teacher ଏଇସବୁ ସେକ୍ଟରରେ ପଢ଼େଇ ପାରିବେ, ଆପଣଙ୍କ ଭିତରେ ସେତିକି ପୋଟେନ୍ସିଆଲିଟି ଅଛି, ଦେନ୍ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ସେଥିପାଇଁ ଆପଣଙ୍କୁ ଗତକାଲିର ଲାଇଭ୍ ସେକ୍ସନ୍ ଦେଖିବାକୁ ପଡ଼ିବ, ଟ୍ୟୁଟର ରିକ୍ୱାୟାର୍ଡ଼ ଆମ ଚ୍ୟାନେଲ୍ ପାଇଁ। ନିଶ୍ଚିତ ଆପଣ ଗତକାଲି ଲାଇଭ୍ ସେକ୍ସନ୍ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆପଣ କରିନେବେ, ଦେନ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି ପକ୍ଷରୁ ଯେଉଁ ଲେଟର୍ ରହିଛି ଆପଣ ଦେଖିପାରୁଥିବେ, from Controller of Examination, Berhampur University, the principal। ଦେଖନ୍ତୁ, ଏଠି ସବମିସନ୍ କରାହେଇଛି third semester, M.Ed third semester regular and ex regular examination ପାଇଁ। ତ ଏଇଟା ଆପଣଙ୍କର କରାଯିବାର ଥିଲା। ଦେଖନ୍ତୁ, ଏକ୍ଜାମ୍ ସେଡ୍ୟୁଲ୍ କରାଯିବାର ଥିଲା କାହା ଭିତରେ ନା 20/9ରୁ ଆପଣଙ୍କର 10/10 ଭିତରେ ଏଇ ଡିସିସନ୍ ହେଇଥିଲା। କିନ୍ତୁ ପିଲାମାନଙ୍କ କମ୍ପ୍ଲେନ୍ ଏଇଆ ଯେ କୋଭିଡ଼ ପ୍ୟାଣ୍ଡେମିକ୍ ସିଚୁଏସନ୍କୁ ଲକ୍ଷ୍ୟ ରଖି ଏଇଟାକୁ ପୋଷ୍ଟପୋନ୍ କରିଦିଆହେଇଛି। ତ ଯଦି ପୋଷ୍ଟପୋନ୍ କରିଦିଆହେଇଛି, ଫର୍ମ ଫିଲ୍ଅପ୍ କରାଯାଉଥିଲା କ'ଣ ପାଇଁ? ଆମେ ବହୁତ କଷ୍ଟରେ ପଇସା କଲେକ୍ସନ୍ କରିଦେଇଥିଲୁ। ଆଣ୍ଡ ଆପ୍ଲିକେସନ୍ ଫର୍ମସ୍ ଆପଣ ଦେଖନ୍ତୁ, 15/9 ଯାକେ ଆପଣଙ୍କର ଥିଲା। ତ ଏଠି ପିଲାମାନଙ୍କର ଏଇଆ ଡାଉଟ୍ ରହିଛି, ଆପଣଙ୍କର ଫୋର୍ଥ ସେମିଷ୍ଟର ବି ଏମ୍ ଏଡ଼୍ ପାଇଁ ବି ଯେଉଁ ରହିଛି ଫର୍ମ ଫିଲ୍ଅପ୍ ପାଇଁ ବି ନୋଟିସ୍ କରାଯାଇଥିଲା। ସେଥିପାଇଁ ପିଲାମାନେ ଯେଉଁ ପଇସା ଦେଇଛନ୍ତି, ଏଠି ଦେଖନ୍ତୁ, ଟୋଟାଲ୍ 1625 ଟଙ୍କା ଦେବାକୁ ପଡ଼ିଛି। ଏବଂ ସେ ପଇସା ସେମାନଙ୍କ କହିବା କଥା ଯେ ଆମେ ବହୁତ କଷ୍ଟରେ ଏଇ ଯେଉଁ ଯୋଗାଡ଼ କରି ଜିନିଷ ଦେଇଥିଲୁ, ତେଣୁ ଆମେ ଚାହୁଁଛୁ ବର୍ତ୍ତମାନ ଏକ୍ଜାମ୍ କରିଦିଆଯାଉ, ଯେହେତୁ ସବୁ ଏକ୍ଜାମିନେସନ୍ ଚାଲିଛି, ଆମ ଏକ୍ଜାମ୍ ବି କରାଯାଉ, ପୋଷ୍ଟପୋନ୍ ନ କରାଯାଉ। ତେବେ ବର୍ତ୍ତମାନ ଯେଉଁ ଆରେଞ୍ଜମେଣ୍ଟ ହେଇପାରୁନଥିବ ବା ଠିକ୍ସେ ସାନିଟାଇଜେସନ୍ ପ୍ରୋସେସ୍ ହେଇପାରୁନଥିବ, ସେଥିପାଇଁ ଆପଣଙ୍କୁ ପୋଷ୍ଟପୋନ୍ କରାଯାଇଥିବ। କିନ୍ତୁ ଲକ୍ଷ୍ୟ କରାହେଉଛି ଜିନିଷ ହେଉଛି। କିନ୍ତୁ ଆମେ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ବ୍ରହ୍ମପୁର ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କୁ ମାନେ ରିକ୍ୱେଷ୍ଟ କରିବାକୁ ଚାହିଁବୁ ଯେ ପିଲାମାନଙ୍କର ଯାହା ରହିଛି ପ୍ରୋବ୍ଲେମ୍ ଆପଣ ଟିକେ କନସିଡର କରନ୍ତୁ ଏବଂ ପିଲାମାନଙ୍କୁ ମଧ୍ୟ କହିବୁ, ଆପଣ ଯିଏ କୁଳପତି ଅଛନ୍ତି ତାଙ୍କୁ ମଧ୍ୟ ମିଟ୍ କରନ୍ତୁ ଏବଂ ନିଜର ଗୋଟେ ଦାବିପତ୍ର ପ୍ରଦାନ କରନ୍ତୁ। ନେକ୍ସଟ ଦେଖନ୍ତୁ, ଆଜି କେଉଁ କେଉଁଠି ସ୍କୁଲ ଖୋଲୁଛି ଆପଣ ଦେଖନ୍ତୁ। 50% ଷ୍ଟାଫ୍କୁ ନେଇ ଆଜି ସ୍କୁଲ ଖୋଲିବାକୁ ଅନୁମତି ମିଳିଛି ଏବଂ ମାସ୍କ, ସାମାଜିକ ଦୂରତା, ଥର୍ମାଲ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। ଏହି କ୍ରମରେ ହରିୟାଣା ସରକାର କେନ୍ଦ୍ର ଗାଇଡ଼ଲାଇନ୍ ମୁତାବକ ସେପ୍ଟେମ୍ବର 21ରୁ ସ୍କୁଲ ଖୋଲୁଛନ୍ତି। ଆପଣ ଦେଖିବାକୁ ପାଇବେ, ଆଜି ବିଭିନ୍ନ ଜାଗାରେ ସ୍କୁଲ ଖୋଲିବାକୁ ମିଳୁଛି, ଯଥା ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, ମେଘାଳୟ, ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାକୁ ଅନୁମତି ମିଳିଛି। ସେପରି ଚଣ୍ଡିଗଡ଼ରେ ଆଂଶିକ ଭାବେ ସ୍କୁଲ ଖୋଲିବାକୁ ଅନୁମତି ମିଳିଛି, କେବଳ 15 ଜଣ କ୍ଲାସରେ ବସିବାକୁ ଅନୁମତି ମିଳିଛି। ଅର୍ଥାତ୍ ପିଲାମାନେ ସ୍କୁଲକୁ ଆସିବେ, କିନ୍ତୁ ଡାଉଟ୍ କ୍ଲିୟର କରିବେ, ତାପରେ ଘରକୁ ପଳାଇବେ, କୌଣସି କ୍ଲାସ୍ ହେବ ନାହିଁ, ଯାହାକି ଅନଲକ୍ ଗାଇଡ଼ଲାଇନ୍ 4 ଗାଇଡ଼ଲାଇନ୍ ଥିଲା। ଦେଖନ୍ତୁ, ସବୁଠୁ ସଙ୍ଗୀନ ସ୍ଥିତି ଓଡ଼ିଶାରେ 9 ଲକ୍ଷ ବେକାରୀ, ଯେଉଁଟାକି ଜଣାପଡ଼ିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଚାକିରି ପାଇନାହାନ୍ତି ଏବଂ 63,000 ଭିକାରୀ। ଏ ସ୍ଥିତିରେ ଆମ ସିଏମ୍ କହୁଛନ୍ତି ମୁଁ ନମ୍ବର ୱାନ୍ ସିଏମ୍। ଓକେ, କିନ୍ତୁ ଆପଣ ଦେଖନ୍ତୁ, ସାରା ଦେଶରେ ମଧ୍ୟ ଦେଖିବା, ଯେଉଁଠିକି ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୋଥ୍ ଆମକୁ ଏଠି ଠକେଇଛନ୍ତି। ଆଉ ସରକାରୀ ସ୍କୁଲରେ 17% ଶିକ୍ଷକ ପଦବୀ ଖାଲି। ଦେଶର ସରକାରୀ ସ୍କୁଲ ଗୁଡ଼ିକ, ଏଇଟା ଆଜି ପ୍ରକାଶ ପାଇଛି ପ୍ରମେୟରେ ସମଥିଙ୍ଗ। ଓକେ, ଦେଶର ସମସ୍ତ ସରକାରୀ ସ୍କୁଲ ଗୁଡ଼ିକରେ 17.1 ଶିକ୍ଷକ ପଦବୀ ଖାଲି ରହିଛି। ଉକ୍ତ ପଦବୀ ସଂଖ୍ୟାକୁ ବିଚାରକୁ ନେଲେ ବିହାରରେ ସର୍ବାଧିକ 2.7 ଲକ୍ଷ ଏବଂ ତାପରେ ୟୁପିରେ 2.1 ଲକ୍ଷ ଶିକ୍ଷକ ପଦବୀ ଖାଲି ରହିଛି। କିନ୍ତୁ ରିକ୍ତ ପଦବୀର ପ୍ରତିଅଂଶକୁ ପ୍ରତିଶତକୁ ବିଚାରକୁ ନେଲେ ସିକିମରେ ସର୍ବାଧିକ 57.5% ପଦବୀ ଖାଲି ପଡ଼ିଛି। ତାପରେ ଝାଡ଼ଖଣ୍ଡ, ବିହାର, ୟୁପି ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଶନିବାର ଲୋକସଭାରେ କହିଛନ୍ତି ଯେ ଶିକ୍ଷକ ନିଯୁକ୍ତି ହେଉଛି ଏକ ନିରନ୍ତର ପ୍ରକ୍ରିୟା। ବହୁ ସମୟରେ କାର୍ଯ୍ୟରତ ଶିକ୍ଷକ ଅବସର ନେଲା ଯୋଗୁଁ ଏବଂ ଛାତ୍ର ସଂଖ୍ୟା ବୃଦ୍ଧି ଅନୁପାତରେ ଅଧିକ ଶିକ୍ଷକ ନିଯୁକ୍ତି କରାଯିବାର ଆବଶ୍ୟକତା ଦେଖାଯାଉଥିବାରୁ ଏତେ ସଂଖ୍ୟକ ପଦବୀ ଖାଲି ପଡ଼ୁଛି। ଜିନିଷ ହେଉଛି ଆଜ୍ଞା, କିନ୍ତୁ ପଦବୀ ପୂରଣ କରାଯାଉଛି ବିହାରରେ, ପଦବୀ ୟୁପିରେ ପୂରଣ କରାଯାଉଛି, କିନ୍ତୁ ଓଡ଼ିଶାରେ ଆପଣଙ୍କର ଗତ 5 ବର୍ଷ ଧରି ପଦବୀ ପୂରଣ କରାଯାଉ ନାହିଁ। ସେଥିରେ ମଧ୍ୟ ଓଡ଼ିଶା ସରକାର ଚୁପ୍ ହୋଇ ବସିଛନ୍ତି। ଏହା ହିଁ ରହିଛି ବାସ୍ତବିକତା। ନେକ୍ସଟ ଦେଖନ୍ତୁ, ଏ ନେଇ ଆମର ବର୍ତ୍ତମାନ ଟ୍ୱିଟର ଅଭିଯାନ ଚାଲି ରହିଛି। ଆମେ ବର୍ତ୍ତମାନ ବହୁତ ସାରା ଟ୍ୱିଟ୍ ବି କରିଛୁ, ଆପଣଙ୍କୁ ସାମ୍ନାରେ ଦେଖାଉଛୁ, ଆପଣ ଦେଖନ୍ତୁ। ଏଇ ସାରା ଟ୍ୱିଟ୍ର ଆପଣଙ୍କର ନିଶ୍ଚିତ ଭାବେ ଆପଣଙ୍କର କିଛି ମାନେ ପାର୍ଟିସିପେସନ୍ ଯଦି ରହିପାରନ୍ତା, ତାହେଲେ ଏଇ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚି ପାରନ୍ତା ଏବଂ ଫୋକସ୍ରେ ଆସିପାରନ୍ତା। ନେକ୍ସଟ ଦେଖନ୍ତୁ।
କରୋନା ଯୋଦ୍ଧା ଶିକ୍ଷକଙ୍କୁ ସରକାରୀ ସହାୟତା ନ ଦେବାକୁ ଜିଲ୍ଲାପାଳଙ୍କ ଦାବି ଉପସ୍ଥାପନ କରାଯାଇଛି। କରୋନା ଯୋଦ୍ଧା ଆପଣ ଜାଣିଛନ୍ତି ଶିକ୍ଷକ ସ୍ୱର୍ଗ ସୀମାଞ୍ଚଳ ଶତପଥୀ ଏବଂ ବହୁତ ସାରା ଗଞ୍ଜାମରେ ଶିକ୍ଷକଙ୍କ ପ୍ରାଣହାନି ଘଟିଛି ଏଥିରେ। ଏବଂ ସେଥିରେ ଗତ ଜୁଲାଇ 2 ମାସ 2 ତାରିଖରେ ଶିକ୍ଷକ ସୀମାଞ୍ଚଳ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ପୁଅର ମୃତ୍ୟୁ ସହ୍ୟ ନ କରିପାରି ପିତାମାତା ରାଜକିଶୋର ଶତପଥୀ ଏବଂ ମା ସୁଲୋଚନା ଶତପଥୀ ସନ୍ଧ୍ୟାରେ ଆତ୍ମହତ୍ୟା କରିଥିଲେ। ଓ ବାପା ମା ଆତ୍ମହତ୍ୟା ବେଳେ ସାହି ପଡ଼ୋଶୀ, ଜ୍ଞାତି କୁଟୁମ୍ବ କେହି ପାଖ ମାଡ଼ିନଥିଲେ। ଶେଷରେ ପ୍ରଶାସନ ଉଭୟଙ୍କ ଶବ ଉଦ୍ଧାର କରି ବ୍ରହ୍ମପୁର ଶ୍ମଶାନରେ ଦାହ କରିଥିଲେ। ବର୍ତ୍ତମାନ ମୃତକଙ୍କ ସମ୍ପତ୍ତି ଉପରେ ଲୋଲୁପ ଦୃଷ୍ଟି ପକାଇ ତାଙ୍କ ଭାଇ ନିଜ କବ୍ଜାରେ ରଖିଥିବା ଅଭିଯୋଗ ହୋଇଛି। ସେହିଭଳି କରୋନା ଯୋଦ୍ଧା ଭାବରେ ସ୍ୱର୍ଗତ ଶତପଥୀଙ୍କୁ ସରକାରୀ ସହାୟତା ନ ମିଳୁ ବୋଲି ତିନି ଜଣ ଭାଣିଜୀ ଭଣଜା ବିରୂପାକ୍ଷ ରଥ, ଶ୍ରୀନିବାସ ରଥ ଏବଂ ରମେଶ ରଥ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ସୀମାଞ୍ଚଳଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି କୌଣସି ଦାତବ୍ୟ ଅନୁଷ୍ଠାନକୁ ଦାନ ଦେବାକୁ ଦାବି କରିଛନ୍ତି। ଏନେଇ ସ୍ଥାନୀୟ ତହସିଲଦାର ପ୍ରକାଶ କୁମାର ମିଶ୍ର କହିଛନ୍ତି, ସରକାରୀ ସହାୟତା ନ ଦେବା ଲାଗି ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି ଭଣଜାମାନେ। ସମ୍ପତ୍ତି ବିଷୟରେ କୋର୍ଟ ନିଷ୍ପତ୍ତି ନେବେ କ'ଣ କରାଯିବ। ନେକ୍ସଟ ଦେଖନ୍ତୁ, ସେପ୍ଟେମ୍ବର 27ରେ ଆପଣଙ୍କର ଜେଇ ଆଡ଼ଭାନ୍ସ ଆପଣଙ୍କ ପରୀକ୍ଷା ହେବାକୁ ଯାଉଛି। 1.6 ଲକ୍ଷ 60 ଲକ୍ଷ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି ଏବଂ ଆଜିଠୁ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଉପଲବ୍ଧ ହେଇଯାଉଛି। ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନିଅନ୍ତୁ, ନିଶ୍ଚିତ ଭାବେ ଆପଣ ଏକ୍ଜାମ୍ ଦେବେ। ନେକ୍ସଟ ଆପଣ ଦେଖନ୍ତୁ, ଯୁକ୍ତ 2 ନାମ ଲେଖା ଆଜିଠୁ ଆରମ୍ଭ ହେଉଛି। ପ୍ରତି ଘଣ୍ଟାରେ 15 ଜଣ ନାମ ଲେଖାଇ ପାରିବେ। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ନାମ ଲେଖା ପ୍ରକ୍ରିୟା ଚାଲୁ ରହିବ। ଅର୍ଥାତ୍ ଆପଣ ଲାଇନରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଠିଆ ହେବେ। ଦେନ୍ ଆପଣ ନିଜ ପାଖରେ ସାନିଟାଇଜେସନର ଫ୍ୟାସିଲିଟି ରଖନ୍ତୁ, ଯାହାଫଳରେ ଆପଣ ସାନିଟାଇଜ ହେଇପାରିବେ ଏବଂ ମାସ୍କ ପିନ୍ଧନ୍ତୁ ନିଶ୍ଚିତ ଭାବରେ। ତ ଆପଣ କରୋନାକୁ ବେଖାତିର କରିକି ଆଡ଼ମିସନ୍ କରନ୍ତୁ ନାହିଁ, ଏତିକି ଆମର ରିକ୍ୱେଷ୍ଟ ରହିବ। ନେକ୍ସଟ ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ନାମ ଲେଖାରେ ଆପଣଙ୍କର 3,47,000 ପିଲାମାନେ ନାମ ଲେଖାଇବେ। କରୋନା କଟକଣା ମଧ୍ୟରେ ନାମ ଲେଖାଇବ ଏବଂ sanitizer, thermal screening, face mask, ସାମାଜିକ ଦୂରତା ଏସବୁ ମେଣ୍ଟେନ୍ କରାଯିବ। ନେକ୍ସଟ ଦେଖନ୍ତୁ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଶେଷ ହୋଇଛି ଏବଂ ଆର ରେଜଲ୍ଟ ବହୁତ ଶୀଘ୍ର ପ୍ରକାଶ ପାଇବ ବୋଲି ଯାହା ସୂଚନା ମିଳିଛି, ଆପଣ ଦେଖିପାରୁଛନ୍ତି। ଯେଥିରେ 14,000 ପିଲା ନାମ ଲେଖାଇବା ପାଇଁ ଆବେଦନ କରିଥିଲେ। 141 ସେଣ୍ଟରରେ ଆପଣଙ୍କ ପରୀକ୍ଷା ହେଇଥିଲା। ତ ପିଲାମାନେ ଏଠି ଏକ୍ଜାମ୍ ଦେଇଛନ୍ତି ଏବଂ 6400 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି 14,000ରୁ। ଅନ୍ୟ ବାକି ପିଲାମାନେ ପରୀକ୍ଷା ଦେଇନାହାନ୍ତି। ଏବଂ ଯେଉଁ ରହିଛି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ ହେଇଛି ଆପଣଙ୍କର, ସେଥିରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଭଦ୍ରକରେ ପିଲାମାନେ ପରୀକ୍ଷା ଦେଇଛନ୍ତି ଏବଂ ରେଜଲ୍ଟ ବି ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ଯାହା ସୂଚନା ମିଳିଛି। ନେକ୍ସଟ ଦେଖନ୍ତୁ, ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଆଜି ଅନୁଷ୍ଠିତ ହେଉଛି ଏବଂ ପିଲାମାନେ ଯେଉଁମାନେ ଦେବାକୁ ଚାହୁଁଛନ୍ତି ସେମାନେ ଦେଇପାରିବେ ଆଜିଠୁ ଏବଂ ଅକ୍ଟୋବର 10 ଯାଏଁ ଏଇଟା ଚାଲୁ ରହିବ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ଦେବେ ଏବଂ ନିଶ୍ଚିତ ଭାବରେ ତାଙ୍କର ଭଲ ରେଜଲ୍ଟ ପାଇଁ ଆମେ କାମନା କରିବୁ। ନେକ୍ସଟ ଆପଣ ଦେଖନ୍ତୁ, UGC net ପାଇଁ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ। ବହୁତ ଦିନ ପିଲା କନଫ୍ୟୁଜନ୍ ଥିଲେ ଏବଂ ପଚାରୁଥିଲେ ମୋତେ, ସାର୍ କେବେ ଆସିବ? ମୁଁ କହିଥିଲି ସାର୍ ଆସିବ। ତ ଦେଖନ୍ତୁ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ଦ୍ୱାରା ପରିଚାଳିତ UGC net ପରୀକ୍ଷା ଆସନ୍ତା ସେପ୍ଟେମ୍ବର 24 ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀ NTA ୱେବସାଇଟ୍କୁ ଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ କୋଭିଡ ନିୟମାବଳୀକୁ ଅନୁପାଳନ କରାଯାଇ ଅନଲାଇନରେ ପରୀକ୍ଷା କରାଯିବ ବୋଲି NTA website ପକ୍ଷରୁ ଜଣାପଡ଼ିଛି। ପରୀକ୍ଷା ସେପ୍ଟେମ୍ବର 24ରୁ ଆରମ୍ଭ ହୋଇ ନଭେମ୍ବର 5 ଯାଏଁ ଚାଲିବ। ଦିନକୁ ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ପ୍ରଥମ ସିଟିଂ ପୂର୍ବାହ୍ନ 9ଟାରୁ ଆରମ୍ଭ ହୋଇ ଦିନ 12ଟାରେ ସରିବ ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 3ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ସରିବ। ଏନେଇ ରାଜ୍ୟ ସଂଯୋଜିକା ଆପଣଙ୍କର ପଲ୍ଲୀ ପଟ୍ଟନାୟକ କହିଛନ୍ତି ଯେ ଜେଇ ମେନ୍ ଏବଂ ନିଟ୍ ପରୀକ୍ଷା ଯେଉଁଭଳି ଭାବରେ କୋଭିଡ ନିୟମାବଳୀ ପାଳନ କରାଯାଇ ହୋଇଥିଲା, ସେଭଳି ନେଟ୍ ପରୀକ୍ଷା ମଧ୍ୟ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ପରୀକ୍ଷାର୍ଥୀ କେନ୍ଦ୍ର ଭିତରକୁ ପ୍ରବେଶ କରିବା ସମୟରେ ହାତ ସାନିଟାଇଜ କରିବା ସହିତ ସାମାଜିକ ଦୂରତା ରକ୍ଷା କରିବେ ଏବଂ ହଲ୍ ଭିତରେ ସାମାଜିକ ଦୂରତାକୁ ରକ୍ଷା କରାଯାଇ ନିରୀକ୍ଷକ ପରୀକ୍ଷା ପରିଚାଳନା କରିବେ। କେନ୍ଦ୍ରକୁ ସାନିଟାଇଜ କରାଯିବ ଏବଂ ଅନଲାଇନରେ ପରୀକ୍ଷା ହେବାକୁ ଥିବାରୁ କମ୍ପ୍ୟୁଟର ସାନିଟାଇଜ କରାଯିବ। ନେକ୍ସଟ ଆପଣ ଦେଖନ୍ତୁ, ଶିକ୍ଷାମନ୍ତ୍ରୀଙ୍କ ନାତୁଣୀ କ୍ଲାସ୍ କରାଇ ଦେଲେ ନାହିଁ। ଆପଣ ନିଶ୍ଚିତ ଭାବେ ଏଇ ପ୍ରାଇଭେଟ ସ୍କୁଲର ଶୋଷଣ ଆପଣ ଦେଖିପାରୁଥିବେ। ଟ୍ୟୁସନ୍ ଫି ନ ଦେବାରୁ ଅନଲାଇନ୍ କ୍ଲାସ୍ରୁ ନାମ କାଟିଦେଲେ। ଶିକ୍ଷାମନ୍ତ୍ରୀଙ୍କ ନାତୁଣୀ ବୋଲି ଜାଣିବା ପରେ ଘଟଣାକୁ ଫାଙ୍କି ଦେଇଥିଲେ। ତ ଆପଣ ଦେଖ ଦେଖିପାରୁଥିବେ, ରାଞ୍ଚି ଅର୍ଥାତ୍ ଝାଡ଼ଖଣ୍ଡର ଘଟଣା ରହିଛି। ଏ ସବୁ ଅଞ୍ଚଳରେ ଏଭଳି ପରିସ୍ଥିତି ଦେଖାଯାଉଛି, ଆପଣ ଜାଣିଛନ୍ତି। ଏବଂ ନେକ୍ସଟ ଆପଣ ଦେଖନ୍ତୁ, ସରକାରୀ କନିଷ୍ଠ ମହାବିଦ୍ୟାଳୟରେ ନୈରାଶ୍ୟଜନକ ପ୍ରଦର୍ଶନ। +2 କଟ୍ ଅଫ୍ ମାର୍କ ଆଗରେ ମେଧା ତାଲିକା ଟପର ପଛରେ ଆପଣ ଦେଖିପାରୁଥିବେ। ତ ଅଧାରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ି ଅସରଳା ଭିତ୍ତିଭୂମି ଯୋଗୁଁ ପିଲାମାନେ ନାମ ଲେଖିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଯେଉଁ କନିଷ୍ଠ ମହାବିଦ୍ୟାଳୟ ଅଛି, ସେମାନେ ଯାହା ଆଶା ରହୁଛି ତା ଫଳ ହେଉନାହିଁ। ଏଥିପାଇଁ ଓଡ଼ିଶାର ଆପଣଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସବୁବେଳେ ଶିକ୍ଷକ ନିଯୁକ୍ତି, ଅଧ୍ୟାପକ ନିଯୁକ୍ତି ଏବଂ ତାଙ୍କର ଯାହା ରହିଛି ଇନକ୍ରିମେଣ୍ଟ, ସବୁ କ୍ଷେତ୍ରରେ ପଛଘୁଞ୍ଚା ଦେଇଛି, କଚ୍ଛପ ଗତିରେ ଆଗକୁ ବଢ଼ିଛି, ତାହା ହିଁ ରହିଛି କାରଣ। ତ ଏଇ ଥିଲା ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାକି ଆମେ ଆପଣଙ୍କୁ ସେୟାର କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ଦେଖା ହେବ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।